ମନେ ପଡ଼ ତୁମେ ଅଜୟ। ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ଚତୁର୍ଦ୍ଦଶାହ ଅବସରରେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସାମ୍ବାଦିକ ବୀରବର ଦଳାଇ, ଶରତ କାନୁନଗୋ, ସୁଭାଷ ସ୍ୱାଇଁ, ରମେଶ ମହାନ୍ତି, ସୁଧାଂଶୁ ଶେଖର ପୃଷ୍ଟି ପ୍ରମୁଖ ଅନେକ ସାମ୍ବାଦିକ ଓ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଶ୍ରୀ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଦିନ ଜୀଉମାନଙ୍କୁ ନୂତନ ବସ୍ତ୍ର ଦେଇ ପଢୁଆଁ ଅଷ୍ଟମୀ ପ୍ରଥାର ପୁନଃ ପ୍ରଚଳନ କରିବା ପାଇଁ ହୋଇଥିବା କାର୍ଯ୍ୟକ୍ରମରେ ସେ ସାମିଲ ଥିଲେ। ଗତ ଅଷ୍ଟମୀରେ ଜଗତସିଂହପୁର ଅଞ୍ଚଳବାସୀଙ୍କ ତରଫରୁ ନୀଳଚକ୍ରରେ ବଦଳା ଯାଇଥିବା ବଡ଼ ପତାକା ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ପ୍ରଦାନ କରିବା କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। ସଂକୀର୍ତ୍ତନବାଲାଙ୍କୁ କଳାକାର ଭତ୍ତା ଯୋଜନାରେ ସାମିଲ କରି ଭତ୍ତା ଦେବା ପାଇଁ ସେ ନିଜର ବଳିଷ୍ଠ ଲେଖନୀ ଚାଳନାରେ ସଫଳ ହୋଇଥିଲେ। ଏଭଳି ଏକ ପବିତ୍ର ଆତ୍ମାର ସଦ୍ଗତି କାମନା କରି ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ପ୍ରକୋଷ୍ଠରୁ ଜନ୍ମ ନେଇଛି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ। ଯେତେବେଳେ ଯେ ସାରା ଓଡ଼ିଶାରେ ଜଗନ୍ନାଥଙ୍କ ନାଁରେ ଅଶ୍ଳୀଳ ସଙ୍ଗୀତର ବହୁଳ ପ୍ରସାର ହେଲା, ନାବାଳିକା ଝିଅ ନାଁରେ କ୍ୟାସେଟ୍ ଚାଲିଲା, ତାକୁ ବିରୋଧ କରିକି ଜଗତସିଂହପୁରର ବରିଷ୍ଠ ଓକିଲ ମହେନ୍ଦ୍ର ଦାସ ଆଉ ଅନ୍ୟମାନେ, ଆମର ବରିଷ୍ଠ ସାମ୍ବାଦିକ ବୀରବର ଦଳେଇ, ବେଣୁଧର ନାୟକ, ଅରୁଣ ଆଚାର୍ଯ୍ୟ, ଦୀପ୍ତି ମହାନ୍ତି, ସବୁ ସାମ୍ବାଦିକ, ଶରତ କାନୁନଗୋ, ବାଳକୃଷ୍ଣ ସ୍ୱାଇଁ, ସ୍ୱର୍ଗତ ଆକୁଳାନନ୍ଦ ମଲ୍ଲିକ, ଦିବାକର ମିଶ୍ର, ବହୁ ବୁଦ୍ଧିଜୀବୀ ଏ ଅଶ୍ଳୀଳ ସଙ୍ଗୀତ ବିରୋଧ କରି ଜଗତସିଂହପୁରରେ ଗୋଟେ ଅଣପଞ୍ଜୀକୃତ ସଂଗଠନ ତିଆରି କଲେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ। ସେଇ ଚେତନା ସୁରକ୍ଷା ଅଭିଯାନର ମଙ୍ଗୁଳା ଥିଲେ, ଅନ୍ୟତମ ମଙ୍ଗୁଳା ଅଜୟ କୁମାର ଜେନା। ସେଇ ଅଶ୍ଳୀଳ ସଙ୍ଗୀତ ବିରୋଧ କରି ଜିଲ୍ଲା ଭିତରେ 20-25 ଥର ବିଭିନ୍ନ ଜାଗାକୁ ପ୍ରତିବାଦ ଶୋଭାଯାତ୍ରା ଯାଇଛି, 60 କିଲୋମିଟର, 70 କିଲୋମିଟର ଯାଇଛି। ଶେଷକୁ ଯାଇଛି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦିଆହେଇଛି, ଯାହାଫଳରେ ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ଅର୍ଡ଼ର କରିଛନ୍ତି ସେ ସଙ୍ଗୀତକୁ ବ୍ୟାନ୍ କରିବା ପାଇଁ। ବ୍ୟାନ୍ ମଧ୍ୟ ହେଇଛି। ତା ବାଦ ବହୁ ଜିନିଷ ଘଟିଛି। ଜଗନ୍ନାଥ ଚେତନା ପ୍ରତିବାଦ କରିଛି, ଶ୍ରୀମନ୍ଦିର ରଥଯାତ୍ରା ହଉ, ଶ୍ରୀମନ୍ଦିର ଖୋଲାଯାଉ କରିଛି। ଏବେ ସଦ୍ୟତମ ଇଏ ହେଉଛି ଯେ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ସଂସ୍କୃତି ସୁରକ୍ଷା ପାଇଁ ଜଗତସିଂହପୁର ଜିଲ୍ଲାରୁ ବିଗତ ଦିନରେ 250 ଲୋକକୁ ସଂକୀର୍ତ୍ତନ ଶୋଭାଯାତ୍ରା ନେଇ ପୁରୀକି ଗଲେ। ସେଠୁ ଫେରିଲା ପରେ ସେ ଅନୁଭବ କଲେ ଜଗନ୍ନାଥ କଲଚରରେ ଯେ ମାଧବ ମନ୍ଦିର ଯାଇକି ଯେ ଜଗନ୍ନାଥଙ୍କର ମାମୁଁ ଘର ବୋଲି ଗୋଟେ ଅଛି, ମାଧବ ମନ୍ଦିର କୁହାହେଉଛି, କିନ୍ତୁ ପରମ୍ପରା ଅନୁସାରେ ଇଏ ହେଉନି, ନୀତିକାନ୍ତି ହେଉନି ଶ୍ରୀମନ୍ଦିରରେ। ଏଠି ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଏଇ ରୂପରେ ନିଷ୍ପତ୍ତି ହେଲା, ଆମେ ଜଗନ୍ନାଥଙ୍କର ପୋଢ଼ୁଆ ଅଷ୍ଟମୀ କାର୍ଯ୍ୟକ୍ରମ ଅଷ୍ଟମୀ ଦିନ ଶ୍ରୀମନ୍ଦିରରେ କେମିତି ପ୍ରଚଳନ କରିବା। ଆମେ ଏଠୁ ସୁଦୂର ମାଧବକୁ ଯାଇ, ଯେଉଁଟା ମାମୁଁ ଘର ଏଠି ପରିଚିତ, ମାଧବକୁ ଯାଇକି ସେଠି ସଂଗଠନ କରି ଯାଉ 3 ବର୍ଷ ହେଲା ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପୋଢ଼ୁଆ ଅଷ୍ଟମୀ ଦିନ ଜଗନ୍ନାଥ ପୋଢ଼ୁଆ ହେଉଛନ୍ତି। ସେଇ ଯେଉଁ କେତେ ଜଣ ପ୍ରାରମ୍ଭିକ ଅବସ୍ଥାରେ ପ୍ରୟାସ ଜାରି ରଖିଥିଲେ, ତା ଦେହରେ ଅଜୟ ଜେନା ଅନ୍ୟତମ। ଆଉ ସବାଇକା ମୋର ଏତିକି ମୁଁ କହିବାକୁ ଚାହେଁ ଯେ 3 ବର୍ଷ ହେଲାଣି ଜଗତସିଂହପୁର ଜିଲ୍ଲା ତରଫରୁ ଅଷ୍ଟମୀ ଦିନ ବନ୍ଧା ହେବା ପାଇଁ ନୀଳଚକ୍ର ପତାକା ଯାଏ। ଗତ ଯେଉଁ ନଭେମ୍ବର 19 ତାରିଖରେ ଯେଉଁ
ବରିଷ୍ଠ ସାମ୍ବାଦିକ ଅଜୟ ଜେନାଙ୍କର ଦେହାନ୍ତ ପରେ ଆମର ସାମ୍ବାଦିକ ପକ୍ଷରେ ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେଇଛି, ମୁଁ ଏଥିରେ ସହଯୋଗ କରିଥିଲି। ଆଉ ମୁଁ ଅଜୟ ଜେନାଙ୍କ ସମ୍ବନ୍ଧରେ ବିଶେଷ କିଛି କହିବାକୁ ଚାହୁଁନାହିଁ, ଯାହାକି ସେ ବରିଷ୍ଠ ସାମ୍ବାଦିକ ହିସାବରେ ଜଗତସିଂହପୁରରେ ବହୁତ ବିଖ୍ୟାତ। ଆଉ ସେ ପ୍ରଥମରୁ ଦୁର୍ମୁଖ ସାମ୍ବାଦିକ ହିସାବରେ ଜଗତସିଂହପୁରରେ 2013 ମସିହା ପର୍ଯ୍ୟନ୍ତ କାମ କରିଥିଲେ। ଆଉ ତାପରେ ମୁଁ ତାଙ୍କ ପରେ ବରିଷ୍ଠ ସାମ୍ବାଦିକ ହିସାବରେ ଦୁର୍ମୁଖ ଆଉ ତୀର୍ଥକ୍ଷେତ୍ର ଦୁଇଟା ପେପରରେ କାମ କରୁଛି। ଅଜୟ ଜେନାଙ୍କର ସ୍ମୃତିରେ ଆଜି ବହୁତ ଜଗତସିଂହପୁର ସାମ୍ବାଦିକମାନେ ମର୍ମାହତ ଆଉ ବହୁତ ଦୁଃଖିତ। ତାଙ୍କର ଇଏ ଚତୁର୍ଦଶ ଶ୍ରାଦ୍ଧ ସଭାରେ ଆମର ଉପସ୍ଥିତ ଥିବା ସାମ୍ବାଦିକ ଭାଇମାନେ ତାଙ୍କୁ ବହୁତ ତାଙ୍କର ଦୀପ ଧୂପ ଦେଇ ଜଗନ୍ନାଥଙ୍କର ପତାକା ଉଡ଼େଇ ସବୁ ଯାହା ସବୁ କରିଯାଇଛନ୍ତି, ସେଥିରେ ମୁଁ ବହୁତ ଖୁସି। ଆଉ ଅଜୟ ଜେନାଙ୍କର ଇଏ ଯେଉଁ ସ୍ମୃତି ସଭାରେ ମୁଁ ବହୁତ ଅନୁପ୍ରାଣିତ ଆଉ ଦୁଃଖିତ।
ନମସ୍କାର।
ଅଜୟ ଜେନା ଅମର ରହେ।
ଅମର ରହେ, ଅମର ରହେ।
ଅଜୟ ଜେନା ଅଜୟ ଜେନା ଅଜୟ ଜେନା ଅଜୟ ଜେନା
ଅମର ରହେ। ଅମର ରହେ। ଅମର ରହେ।
ଅମର ରହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜିନ୍ଦାବାଦ। ଶ୍ରୀ
ସଂଯୋଜକ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଜଗତସିଂହପୁର। ଆଜି ଏଇ ଯେଉଁ ବ୍ୟାନର ଲେଖା ହେଇଛି, ମନେ ପଡ଼େ ଅଜୟ ଚତୁର୍ଦଶ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ଏ ବିରାଟ ସଭାର ଆୟୋଜନ ନୁହଁ, କିନ୍ତୁ ହିନ୍ଦୁ ସଂସ୍କୃତି ବା ଉତ୍କଳୀୟ ପରମ୍ପରା ଅନୁସାରେ ଚତୁର୍ଦଶ ପର୍ବଟା ପାଳନ କରୁଛୁ ଆମେ। କାରଣ ଦିନ ରାତି 24 ଘଣ୍ଟା ଭିତରେ ତା ଘରେ ପାଳନ ହେଇଛି ସତ, 12 ଘଣ୍ଟା ସେ ଏଠି ରହୁଥିଲେ, ଏଇ ରୁମ୍ରେ ଶୋଉଥିଲେ। ଯଦି ଆତ୍ମାରେ ବିଶ୍ୱାସ କରାଯାଏ, ଦେବକର୍ମରେ ବିଶ୍ୱାସ କରାଯାଏ, ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଏଠି ନୀଳଚକ୍ର ଛଡ଼ା ପତାକା ମରା ହେଇଛି, ଶ୍ରୀମନ୍ଦିରର ଅବଢ଼ା କୁଡ଼ୁଆ ଥୁଆ ହେଇଛି। ଇଏ କେବଳ ଭାଗ୍ୟବାନ ସଦ୍ୟ ଭାଗ୍ୟ ଫଳରେ ଏ ଆୟୋଜନ ତାଙ୍କ ପାଇଁ ହେଇଛି, ସେ ଯୋଗ୍ୟ ବୋଲି ତାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଚେତନା କାହିଁକି କଲା, ଏଇ ସାମ୍ବାଦିକ ପ୍ରକୋଷ୍ଠରୁ ଜନ୍ମ ନେଇଛି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ। ଯେତେବେଳେ ଯେ ସାରା ଓଡ଼ିଶାରେ ଜଗନ୍ନାଥଙ୍କ ନାଁରେ ଅଶ୍ଳୀଳ ସଙ୍ଗୀତର ବହୁଳ ପ୍ରସାର ହେଲା, ନାବାଳିକା ଝିଅ ନାଁରେ କ୍ୟାସେଟ୍ ଚାଲିଲା, ତାକୁ ବିରୋଧ କରିକି ଜଗତସିଂହପୁରର ବରିଷ୍ଠ ଓକିଲ ମହେନ୍ଦ୍ର ଦାସ ଆଉ ଅନ୍ୟମାନେ, ଆମର ବରିଷ୍ଠ ସାମ୍ବାଦିକ ବୀରବର ଦଳେଇ, ବେଣୁଧର ନାୟକ, ଅରୁଣ ଆଚାର୍ଯ୍ୟ, ଦୀପ୍ତି ମହାନ୍ତି, ସବୁ ସାମ୍ବାଦିକ, ଶରତ କାନୁନଗୋ, ବାଳକୃଷ୍ଣ ସ୍ୱାଇଁ, ସ୍ୱର୍ଗତ ଆକୁଳାନନ୍ଦ ମଲ୍ଲିକ, ଦିବାକର ମିଶ୍ର, ବହୁ ବୁଦ୍ଧିଜୀବୀ ଏ ଅଶ୍ଳୀଳ ସଙ୍ଗୀତ ବିରୋଧ କରି ଜଗତସିଂହପୁରରେ ଗୋଟେ ଅଣପଞ୍ଜୀକୃତ ସଂଗଠନ ତିଆରି କଲେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ। ସେଇ ଚେତନା ସୁରକ୍ଷା ଅଭିଯାନର ମଙ୍ଗୁଳା ଥିଲେ, ଅନ୍ୟତମ ମଙ୍ଗୁଳା ଅଜୟ କୁମାର ଜେନା। ସେଇ ଅଶ୍ଳୀଳ ସଙ୍ଗୀତ ବିରୋଧ କରି ଜିଲ୍ଲା ଭିତରେ 20-25 ଥର ବିଭିନ୍ନ ଜାଗାକୁ ପ୍ରତିବାଦ ଶୋଭାଯାତ୍ରା ଯାଇଛି, 60 କିଲୋମିଟର, 70 କିଲୋମିଟର ଯାଇଛି। ଶେଷକୁ ଯାଇଛି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦିଆହେଇଛି, ଯାହାଫଳରେ ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ଅର୍ଡ଼ର କରିଛନ୍ତି ସେ ସଙ୍ଗୀତକୁ ବ୍ୟାନ୍ କରିବା ପାଇଁ, ବ୍ୟାନ୍ ମଧ୍ୟ ହେଇଛି। ତା ବାଦ ବହୁ ଜିନିଷ ଘଟିଛି। ଜଗନ୍ନାଥ ଚେତନା ପ୍ରତିବାଦ କରିଛି, ଶ୍ରୀମନ୍ଦିର ରଥଯାତ୍ରା ହଉ, ଶ୍ରୀମନ୍ଦିର ଖୋଲାଯାଉ କରିଛି। ଏବେ ସଦ୍ୟତମ ଇଏ ହେଉଛି ଯେ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ସଂସ୍କୃତି ସୁରକ୍ଷା ପାଇଁ ଜଗତସିଂହପୁର ଜିଲ୍ଲାରୁ ବିଗତ ଦିନରେ 250 ଲୋକକୁ ସଂକୀର୍ତ୍ତନ ଶୋଭାଯାତ୍ରା ନେଇ ପୁରୀକି ଗଲେ। ସେଠୁ ଫେରିଲା ପରେ ସେ ଅନୁଭବ କଲେ ଜଗନ୍ନାଥ କଲଚରରେ ଯେ ମାଧବ ମନ୍ଦିର ଯାଇକି ଯେ ଜଗନ୍ନାଥଙ୍କର ମାମୁଁ ଘର ବୋଲି ଗୋଟେ ଅଛି ମାଧବ ମନ୍ଦିର କୁହାହେଉଛି, କିନ୍ତୁ ପରମ୍ପରା ଅନୁସାରେ ଇଏ ହେଉନି, ନୀତିକାନ୍ତି ହେଉନି।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆମ ଜିଲ୍ଲାର ଜଣେ ସୁନାମଧନ୍ୟ ସାମ୍ବାଦିକ ଅଜୟ କୁମାର ଜେନାଙ୍କର ଆଜି ହେଉଛି ଚତୁର୍ଦଶାହ। ଶ୍ରୀ ଜଗନ୍ନାଥ ସୁରକ୍ଷା ଚେତନା ପରିଷଦ ତରଫରୁ ପ୍ରେସ୍ ପ୍ରକୋଷ୍ଠରେ ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି, ବାସ୍ତବିକ ଏହା ପ୍ରଶଂସାଯୋଗ୍ୟ। ମଣିଷ ଜୀବନ ବର୍ଷ ମାସ ଦିନ ଦଣ୍ଡରେ ସୀମିତ ନୁହେଁ। କର୍ମ ହିଁ ତାକୁ ସ୍ମରଣୀୟ କରିଥାଏ, କାଳଜୟୀ କରିଥାଏ। କେବଳ ଜଣେ ସାମ୍ବାଦିକ ଭାବରେ ନୁହେଁ, ଜଣେ ଭଲ ମଣିଷ, ନିଷ୍କପଟ ବନ୍ଧୁବତ୍ସଳ ବ୍ୟକ୍ତି ଭାବରେ ତାଙ୍କର ସୁନାମ ଥିଲା। ଆଜିର ଉତ୍ତର ପିଢ଼ିର ସାମ୍ବାଦିକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେ ଆମ ମାନସପଟରେ ସବୁଦିନ ପାଇଁ ସତେଜ ହୋଇ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶେଷରେ ସେଇ ଅମରାତ୍ମା ଉଦ୍ଦେଶ୍ୟରେ ଆମେ ସମସ୍ତେ।
ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।